ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସମାଜସେବୀ ତଥା ବିଶିଷ୍ଟ ରାଜନେତା ବିରକିଶୋର ପରିଡ଼ାଙ୍କୁ ଭେଟିଲେ କଟକ ସଦର ବିଧାୟକ। କଟକ ଜିଲ୍ଲା କିଶନନଗର ଅଞ୍ଚଳର ବିଶିଷ୍ଟ ସମାଜସେବୀ ତଥା ରାଜନେତା ବିରକିଶୋର ପରିଡ଼ା କିଛିଦିନ ହେବ ଅସୁସ୍ଥ ହୋଇପଡ଼ିଛନ୍ତି। ଏ ଖବର ପାଇବା ପରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ସୋମବାର ତାଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକ ଅଭାବ ଯୋଗୁଁ ଛାତ୍ରଛାତ୍ରୀ ସଂଖ୍ୟା ଦିନକୁ ଦିନ କମିଯାଉଥିବା ନେଇ ଶ୍ରୀ ପରିଡ଼ା ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରି ଏଥିପ୍ରତି ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ସେହିପରି ଯେଉଁ ଆଶା ଓ ବିଶ୍ୱାସ ରଖି କଟକ ସଦରବାସୀ ମାଟିର ପୁଅକୁ ଭୋଟ ଦେଇଛନ୍ତି, ତାକୁ ଅତୁଟ ରଖିବାକୁ ଶ୍ରୀଯୁକ୍ତ ପରିଡ଼ା ବିଧାୟକ ପ୍ରକାଶ ସେଠୀଙ୍କୁ ପରାମର୍ଶ ଦେଇଥିଲେ। ସୂଚନାଯୋଗ୍ୟ ଯେ ଶ୍ରୀଯୁକ୍ତ ପରିଡ଼ା ପ୍ରଶାସନିକ ଚାକିରି ଛାଡ଼ି ସମାଜ ସେବାରେ ନିଜକୁ ନିୟୋଜିତ କରିଥିଲେ। କିଶୋରନଗର କଲେଜ, ରଘୁନାଥପୁର ବାଳିକା ବିଦ୍ୟାଳୟ, ଈଶାଣୀ ବ୍ରହ୍ମପୁର ଉଚ୍ଚ ବିଦ୍ୟାଳୟ ପ୍ରତିଷ୍ଠାରେ ଶ୍ରୀଯୁକ୍ତ ପରିଡ଼ାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି ଏବଂ ପରେ ଈଶାଣୀ ବ୍ରହ୍ମପୁର ପଞ୍ଚାୟତର ବିଜେପି କର୍ମୀ ସାଧୁ ସାହିର ଦେବାଶିଷ ତ୍ରିପାଠୀଙ୍କ ଗାଡ଼ି ଦୁର୍ଘଟଣା ହୋଇ ଅସୁସ୍ଥ ଥିବାରୁ ଶ୍ରୀ ସେଠୀ ତାଙ୍କ ଘରେ ଆସି ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ। ବିଧାୟକଙ୍କ ସହ ଅଭିମନ୍ୟୁ ସାହୁ, କେଶବ ଜେନା, ସୁମନ୍ତ ବେହେରା, ସୁଦର୍ଶନ ମହାପାତ୍ର, ଅଙ୍କୁର ଚରଣ ବେହେରା, ରମାକାନ୍ତ ସେଠୀ, ବିନୋଦ ମହାପାତ୍ର, ସଞ୍ଜୟ ସାହୁ, ପୂର୍ଣ୍ଣଚନ୍ଦ୍ର ବିଶ୍ୱାସ, ଦିଲୀପ ମହାପାତ୍ର, ବିଜୟ ମହାପାତ୍ର, ପ୍ରଫୁଲ୍ଲ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ବୀରବାବୁଙ୍କ ସ୍ୱାସ୍ଥ୍ୟ ବହୁତ ଖରାପ ଅଛି, ଯାହାକି ତାଙ୍କର ପୁଅକୁ ହରେଇ ସେ ବହୁତ ଦୁଃଖିତ ଥିଲେ। ତା ସହିତ ନିଜର ଦେହ ବି ସ୍ୱାସ୍ଥ୍ୟ ଖରାପ ଅଛି, ତାଙ୍କ ମିସେସ୍ଙ୍କର ବି ସ୍ୱାସ୍ଥ୍ୟ ଖରାପ ଅଛି, ମାଉସୀଙ୍କର। ବୀରବାବୁ ଏଠିକାର ଏରିଆର ପ୍ରଥମ ଯାହାକି ମାଟିର ପୁଅ ଟିକେଟ୍ ପାଇଥିଲେ, ବିଧାୟକ ଲଢ଼ିଥିଲେ, ପାୱାରରେ ଆସିନଥିଲେ ସତ୍ତ୍ୱେ କିନ୍ତୁ ଏ ଅଞ୍ଚଳ ପାଇଁ ବହୁତ କିଛି କରିଛନ୍ତି। ଶିକ୍ଷାନୁଷ୍ଠାନରୁ କଲେଜଠୁ ଆରମ୍ଭ କରି ପ୍ରତି ଇସ୍ୟୁରେ ଲୋକଙ୍କ ସହିତ ଥିଲେ, ଲୋକଙ୍କ ସହିତ ସ୍ୱର ଉଠାଉଥିଲେ। କିନ୍ତୁ ଅଇକା ସିଚୁଏସନ୍ରେ ବହୁତ ସେ ଏକୁଟିଆ ରହିଯାଇଛନ୍ତି, ଯାହାକି ସ୍ୱାସ୍ଥ୍ୟ ଖରାପ, ସିଚୁଏସନ୍ ଖରାପ ତାଙ୍କର। ତାଙ୍କୁ ଆଜି ଭେଟିଲେ, ଯାହାକି ତାଙ୍କୁ ଭେଟିକିନି ଆଶ୍ୱାସନା ଦେଇଛି। ନିଶ୍ଚୟ ଆମେ ଏଇ ଅଞ୍ଚଳବାସୀ ବି ତାଙ୍କ ସହିତ ଅଛୁ।
କିଛି ସମୟ
ସେ ବହୁତ ଗର୍ବିତ, କାହିଁକିନା ମାଟିର ପୁଅ ଏଠିକି ଲୋକମାନେ ଯେଉଁ ଦେଇଛନ୍ତି, ଜିତେଇଛନ୍ତି, ସେ ବହୁତ ଖୁସି। କାହିଁକିନା ସେ ମାଟିର ପୁଅ ବି ମଧ୍ୟ ଥିଲେ, ଅଳ୍ପ ଭୋଟରେ ସେ ହାରି ଯାଇଥିଲେ, କିନ୍ତୁ ଆଜି ସେ ଖୁସି ଯେ ଏଠିକାର ଅଞ୍ଚଳ ପୁଅକୁ ସେ ଲୋକମାନେ ସମର୍ଥନ କରିକି ପଠେଇଛନ୍ତି ଆସେମ୍ବଲିକୁ, ସେ ବହୁତ ଖୁସି ଅଛନ୍ତି।
ଆକ୍ସିଡେଣ୍ଟ ହେଇଥିଲା ସେଠି?
ହଁ, ନିଶ୍ଚୟ ମୁଁ ଆସି ତାଙ୍କୁ ଦେଖା କରିଛି, ଯାହାକି ଏଠି ବି ମଧ୍ୟ ଯାହାଙ୍କର ଦେହ ଖରାପ ବି ଅଛି, ଏଠି ଦୁଇ ତିନି ଜଣ ଆମ କାର୍ଯ୍ୟକର୍ତ୍ତାଙ୍କୁ ଭେଟିଛି, ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବୁଝିକିନି ଆସିଲି।
ବିରକିଶୋର ପରିଡ଼ା, ଘର ହେଲା ଏଇ ସାଇପରୁଆ। ମୁଁ ଗୋଟେ OS ଚାକିରି ପବ୍ଲିକ୍ ଲାଇଫ୍କୁ ଆସିଲି 1980ରେ। ଚାକିରି ଛାଡ଼ିକି ଆସିଲି, ମାତ୍ର 9 ବର୍ଷ ଚାକିରି କରି ଚାକିରି ଛାଡ଼ିକି ଆସିଲି।
ଆଜି ଆପଣ
ସ୍ୱାସ୍ଥ୍ୟ ଯାହା ହଉ, ମୁଁ ଏ ମୁଭମେଣ୍ଟଟା ପ୍ରଥମେ ଆରମ୍ଭ କଲି, ସନ୍ ଅଫ୍ the soil, ଯେ ଏଇ ମାଟିର ପୁଅ ଜଣେ କିଏ ବିଧାୟକ କିଶୋରନଗର କନଷ୍ଟିଚୁଏନ୍ସି ହେଲା ନୂଆ କରି। ମୁଁ ଏ ମୁଭମେଣ୍ଟ ନେଇଥିଲି, ସନ୍ ଅଫ୍ the soil କରିକି ଗୋଟେ ମୁଭମେଣ୍ଟ। କାବୁରା ମରିଗଲାଣି, ସନ୍ ଅଫ୍ the soil କରିଥିଲି। 1980 ମସିହାରେ ମୁଁ ଲଢ଼ିଲି, 2500 ଭୋଟ ହାରିଲି ସୁରେନ୍ଦ୍ର ପଟ୍ଟନାୟକଠୁ, ଏକ୍ସ MLA ମନ୍ତ୍ରୀ। ସେ କହିଲେ, ସେ ନିଜ ମୁହଁରେ କହିଲେ, MLA ମୁଁ ନୁହେଁ, MLA ବୀର ପରିଡ଼ା। କାରଣ ବୀର ପରିଡ଼ା ଯଦି ଠିଆ ନ ହେଇଥାନ୍ତା, ତାହେଲେ କ୍ଷୀରୋଦ ପ୍ରସାଦ MLA ହେଇଥାନ୍ତା। କାରଣ ସିଏ ନଈ ସେପଟୁ ସବୁ ଭୋଟ ନେଇଗଲେ, ମୁଁ ଏପଟୁ 13,600 ଭୋଟ, 400 ଭୋଟ ନେଲି। ତେଣୁ ମୁଁ ସବୁବେଳେ ଯିଏ ଲଢ଼ିଛି ସେ ମୋ ସାଙ୍ଗରେ ଲଢ଼ିଛି, ମୁଁ କାହା ସାଙ୍ଗରେ ଲଢ଼ିନି। ଯିଏ ଲଢ଼ିଛି ସେ ମୋ ସାଙ୍ଗରେ ଲଢ଼ିଛି ଏବଂ ମୁଁ ମାର୍ଜିନରେ ଡିଫିଟ୍ ହେଇଛି। ତ ଇଏ ହେଉଛି ଅବସ୍ଥା। ତ ଦୁଃଖର ବିଷୟ ଯେ ଯେଉଁ ମିଶନ ନେଇକି ମୁଁ ଆସିଲି, ଚାକିରି ଛାଡ଼ିକିରି ପବ୍ଲିକ୍ ଲାଇଫ୍କୁ ଆସିଲି, ସେ ମିଶନ ମୋର ଅବଜେକ୍ଟ ମୋର ସକ୍ସେସଫୁଲ୍ ହେଇପାରିଲାନି। କେବଳ ୱାର୍ଲଡ ଏଠି ରଘୁନାଥପୁର ଗୋଟେ ଗାର୍ଲସ ହାଇସ୍କୁଲ କଲି, ଫାଉଣ୍ଡର ମେମ୍ବର ମୁଁ। କିଶୋରନଗର କଲେଜର ମୁଁ ହେଉଛି ଫାଉଣ୍ଡର ମେମ୍ବର। ଏବଂ ଗାଁରେ ତ ଯେଉଁ ସ୍କୁଲ ଦେଖୁଛନ୍ତି, ଏଇ ଯେଉଁ ଆମ ସ୍କୁଲ ହାଇସ୍କୁଲ, ତାକୁ ମୁଁ ହେଉଛି ଫାଉଣ୍ଡର ମେମ୍ବର। ସବୁ ମୁଁ କରିଛି ବୋଲି କହିବାଟା ଠିକ୍ ହେବନି। ଯେ ଯାହା ହଉ, ମୋର ଆକ୍ଟିଭ କୋପରେ ମୁଁ ସେ ମାଟି ବୋହିଛି ମୁଣ୍ଡରେ ମାଟି, କଲେଜରେ ବି ସେଇଆ। ମୁଁ ଯାହା କରିଛି ମୋର ଓନ୍ ଏଫର୍ଟସରେ କରିଛି, କାରଣ ମୁଁ କେଉଁଠି ସରକାରୀ ସାହାଯ୍ୟ ଅନୁଦାନ। ଏବଂ ଏଇ ଘରକୁ ବିଜୁ ପଟ୍ଟନାୟକ ଆସିଛି, ରବି ରାୟ ବି ଆସିଛନ୍ତି। ରବି ରାୟ ମୋ ସାଙ୍ଗରେ ମୋଟର ସାଇକେଲ ଏଇଠୁ ମଲ୍ଲିପୁର ଫଲ୍ଲିପୁର କିଶୋରନଗର ବୁଲିଛନ୍ତି ମୋ ସାଙ୍ଗରେ। ବିଜୁ ବାବୁ ମଧ୍ୟ ରାତି 3ଟା ବେଳେ ଆସି ପହଞ୍ଚିଲେ। ମୋତେ ଦେଖିଲେ 300 400 ଲୋକ। ମୋତେ ପଚାରିଲେ, ଆରେ ବୀର, ଏତେ ଲୋକ କ'ଣ? ମୁଁ କହିଲି, ଏତେ ଲୋକ ଆପଣ ସବୁବେଳେ ଭୋଟ ପାଇଗଲା ପରେ ଆପଣ ଚିହ୍ନେ ଚେହେରା ଦେଖାନ୍ତିନି, ପୁଣି ଥରେ ଭୋଟ ହେଲେ ଆମେ ଆପଣଙ୍କ ଚେହେରା ଟିକେ ଦେଖୁ। ତେଣୁ ଆଜି ସେଇଥିପାଇଁ ଲୋକ ଭିଡ଼ ଆପଣ ଦେଖିବା ପାଇଁ। ଆଉ ରାତି 3ଟା ଆମ ଗାଁରେ ପହଞ୍ଚିଥିଲେ। କିଶୋରନଗରରେ ଯେଉଁ ପେଣ୍ଡାଲ ହେଇଥିଲା, ଯେଉଁ ଲୋକ ହେଇଥିଲେ, ପ୍ରାୟ ବହୁତ ଲୋକ ହେଇଥିଲେ। ରାତି 4ଟାରେ ମଧ୍ୟ ଲୋକ ପ୍ରାୟ 500 ହଜାର ଲୋକ ଥିଲେ। ଯାହା ହଉ, ଅନଫର୍ଚୁନେଟଲି ଟିକେଟ୍ ମୋତେ ମିଳିଲାନି। ଟିକେଟ୍ ମୁଁ ଆମେ ସନ୍ ଅଫ୍ the soil, ସେ କଥା କେହି ବୁଝିଲେନି। ଆଜି ବହୁତ ଦିନ ପରେ କିଶୋରନଗର କନଷ୍ଟିଚୁଏନ୍ସିରେ ଗୋଟେ son of the soil ticket ପାଇଛି ଏବଂ ଭଗବାନ ତାକୁ ଆଶୀର୍ବାଦ କରିଛନ୍ତି। ଆଶା କରୁଛି ସେ ଆଗାମୀ ଦିନରେ ଏଇ ପର୍ଯ୍ୟାୟ ସମ୍ପର୍କ ବଜାୟ ରଖୁ ଏବଂ କିଛି ଏଇ ଅଞ୍ଚଳ ପାଇଁ କିଛି ନୂଆ କାମ କରୁ। ଯେଉଁ ସ୍କୁଲ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ, ସ୍କୁଲ ଦେଖିଲା ଚକାଚକ ଦେଖିଲା, ସେଥିରେ ପିଲା ନାହାନ୍ତି, ମାଷ୍ଟର ବି ନାହାନ୍ତି। ଏଠି କେହି ହେଡ଼ମାଷ୍ଟର ନାହିଁ, ମାଷ୍ଟର ନାହାନ୍ତି, ପିଲା ନାହାନ୍ତି। ସାଇନ୍ସ ଟିଚର ନହେଲେ ପିଲା କ'ଣ ପାଠ ପଢ଼ିବେ? ମନକୁ ପିଲା ପାଠ ପଢ଼ିବେ? ମାଷ୍ଟର ତ ନାହାନ୍ତି। ତେଣୁ ଇଏ ହେଉଛି ସ୍କୁଲମାନଙ୍କର ଅବସ୍ଥା। ସବୁ ପ୍ରତ୍ୟେକ ଯେତେ ସ୍କୁଲ ଅଛି, ସବୁ ସ୍କୁଲ, ପ୍ରାଇମେରୀ ସ୍କୁଲ 5ଟା କ୍ଲାସ୍କୁ ଗୋଟେ ମାଷ୍ଟର, କେଉଁଠି 2ଟା ମାଷ୍ଟର। ତେଣୁ ଶିକ୍ଷାର ଅବନତି ଏଇଥିପାଇଁ ଅଛି, ଯେହେତୁ ଶିକ୍ଷା ବିଲ୍ଡିଂ କରିଦେଲେ ଶିକ୍ଷା ବଢ଼ିଯାଏନି। ସେ ବିଦ୍ୟା ପାଇଁ ଶିକ୍ଷକ କାହାକୁ ଗୋଟେ ଶିକ୍ଷକ ନାହାନ୍ତି କି ଆଉ ତା'ର ପର୍ଯ୍ୟାବସାୟ କିଏ ଦେଖୁନାହାନ୍ତି। ତେଣୁ ଇଏ ହେଉଛି ପ୍ରେଜେଣ୍ଟ ପୋଜିସନ୍ ହେଉଛି ଏଇଟା।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।